ଚାଲନ୍ତୁ, ଆଜି ଜଲ୍ଦି ହେଇଯିବା ଗୋଟେ ସୁନ୍ଦର ରେସିପି ଆଉ ଟେଷ୍ଟି ରେସିପି ଦେଖିବି। ଯେଉଁ ମାଆ ମାନେ ବହୁତ ବ୍ୟସ୍ତ ଜିନ୍ଦଗି ଯାଉଛନ୍ତି, ସେମାନଙ୍କ ପାଇଁ ଖୁବ୍ ଝଟପଟ ଗୋଟେ ସୁନ୍ଦର ରେସିପି ଚାଲନ୍ତୁ ଦେଖେଇବି। ତ ମୁଁ ତ ଆଜି ବହୁତ ଖୁସି ଅଛି, ମୁଁ ଖାଇବି ମାନେ ଆଉ ଆପଣମାନଙ୍କୁ କେମିତି ସେୟାର ନ କରିବି? ତ ସେଥିପାଇଁ ଆସିଗଲି ପୁଣି ଦେଖେଇବା ପାଇଁ ଗୋଟେ ସୁନ୍ଦର ରେସିପି। ତ ଏଇ ଯେ ଦେଖିପାରୁଥିବେ କ'ଣ କ'ଣ ନେଇଛି ମୁଁ। ବେଲାରେ ଆଳୁ କାଟିକି ନେଇଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ସେପଟେ ମସୁର ଡାଲିକୁ ଧୋଇ ନେଇଛି। ତ ତା ପାଇଁ ସରଞ୍ଜାମ କ'ଣ ଦରକାର ହେବ ଦେଖେଇ ଦେଉଛି। ହଳଦୀ ରଖିଛି, ଲୁଣ ରଖିଛି ଆଉ ତେଲ ରଖିଛି, ସୋରିଷ ତେଲ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋରିଷ ତେଲ ନହେଲେ ଏଇଟା ହେବ ନାହିଁ। ତ ଏଇଟାକୁ ସବୁ ଗୁଡ଼ା ଏଗୁଡ଼ା ଟିକେ ଟିକେ ଦେଇଦେଲି, ନିଜ ଟେଷ୍ଟ ଅନୁଯାୟୀ ଦେଇଦେବେ ସବୁ। ତ ମୋ ପସନ୍ଦରେ ମୋର ଯେତିକି ଦରକାର ମୁଁ ସବୁ ଦେଇ ନେଉଛି, ଲୁଣ, ହଳଦୀ ଆଉ ସୋରିଷ ତେଲ। ତ ଏଗୁଡ଼ିକ ଭଲ ଭାବରେ ଗୋଳେଇ ନେବି ସେଇ ବେଲାରେ। ଆଉ ଏତେ ସୁନ୍ଦର ଗୋଟେ କଞ୍ଚା ସୋରିଷ ତେଲ ଆଉ ପିଆଜର ଗୋଟେ ବାସ୍ନା ଆସିବ, ସେ ଯେଉଁମାନେ କରିଥିବେ ସେ ତ ଜାଣିଥିବେ। ତ ମୋତେ ତ ଏଇଟା କହିଲା ବେଳକୁ ବି ପାଟିରୁ ଲାଳ ଆସିଯାଉଛି। ତ ବହୁତ ବଢ଼ିଆ ରେସିପି, ଜଲ୍ଦି ବି ହେଇଯିବ। ସବୁବେଳେ ମାନେ ବେଶୀ ମସଲାଦାର ଖାଦ୍ୟ ଖାଇବା ଅପେକ୍ଷା ଦିନେ ଦିନେ ଏମିତି କରିକି ଦେଖିବେ ଆଉ କହିବେ, ହଁ ହଁ ଦିଦି ଏଇଟା ସତ କହୁଛି। ତ ଭଲ ଭାବରେ ଗୋଳେଇ ନେଇକି କରେଇରେ ଢାଳିଦେଲି। ଆଉ ସେଇ ବେଲାଟା ଧୋଇକି ଯେତିକି ମାପରେ ପାଣିଟା ଦେଲେ ହେବ, ମୁଁ ସେଇ ଅନୁଯାୟୀ, ବେଶୀ ପାଣିଆ ପାଣିଆ ହେବନି, ଟିକେ ବହଳିଆ ବହଳିଆ, ଅଳ୍ପ ଟିକେ ପାଣି ଦେଇକି ଖୁବ୍ କମ୍ ସମୟ ଢାଙ୍କୁଡ଼ି ଦେଲି। ତ ଏଇ ଯେ ଦେଖନ୍ତୁ, ଏତିକି ପାଣି ଦେଇଛି ଆଉ ତାକୁ ଢାଙ୍କୁଣି ଦେଉଛି। ତ ବହୁତ ଜଲ୍ଦି ହେଇଯିବ ଏଇ ଜିନିଷଟା। ତ ରେଡ଼ି ହେଇଗଲା ଦେଖନ୍ତୁ, 10 ମିନିଟ୍ କି 15 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଏମିତି ବହଳିଆ ବହଳିଆ ହେବ, ଏତେ ଟେଷ୍ଟି, ମୋତେ ତ ଲୋଭ ଲାଗୁଛି ଦେଖିକି। ତ ଖାଲି ଭାତ ଦେଇକି ଖାଇହେବ। ମୁଁ ଆଉ ନ ଅଟକିକି, ଦିଦି ଆସିଥିଲା ମୋ ଘରକୁ ବୁଲିବା ପାଇଁ, ତାକୁ ଟିକେ ପିଠା ଥିଲା, ମୁଁ ଟିକେ ମୋ ତରକାରୀ ଟିକେ ଟେଷ୍ଟ କରିକି ଦେଖ ତ। ତ ସିଏ ତ ବଢ଼ିଆ କହିଲା, ତା ସାଙ୍ଗରେ ମୁଁ ବି ଆଉ କି ରହିପାରେ, ମୁଁ ବି ଖାଇଦେଲି ଆଉ ସୁପର ହେଇଛି। କରିକି ଖାଇବେ ଆଉ କହିବେ, ହଁ ହଁ ଦିଦି, ଯେଟା କହିଥିଲ ଠିକ୍ କହିଛ। ତ ଗୋଟେ ଲାଇକ୍ ଦେବେ, ସେୟାର କରିବେ। ତ ରଖୁଛି, ବାଏ ବାଏ।